ଆଜ୍ଞା, ଆପଣମାନେ ବି ମଧ୍ୟ ଜାଣିଥିବେ, ପୋଷ୍ଟ ଅଫିସରେ ଗୋଟିଏ ସ୍କିମ୍ ପରେ ଗୋଟିଏ ସ୍କିମ୍ ଖୋଲାଯାଉଛି। ତାକୁ ବଳିକି ସେ ଭଲ ସ୍କିମ୍, ତାକୁ ବଳିକି ସେ ବି ମଧ୍ୟ ଭଲ ସ୍କିମ୍। ଏମିତି ବର୍ତ୍ତମାନ ସୁଦ୍ଧା ଗୋଟିଏ ନୂଆ ଯୋଜନା ମଧ୍ୟ ପୋଷ୍ଟ ଅଫିସର ସାମ୍ନାକୁ ଆସିଛି। ଆପଣମାନେ ଜାଣିଥିବେ, ପୋଷ୍ଟ ଅଫିସରେ ମଧ୍ୟ ଟଙ୍କା ରଖିଲେ କେତେ ସୁରକ୍ଷିତ। ତ ସେଇଭଳି ଭାବରେ ଗୋଟିଏ ବର୍ତ୍ତମାନ ନୂଆ ଯୋଜନା ସାମ୍ନାକୁ ଆସିଛି। କେତେ ପ୍ରତିଶତର ଆପଣମାନଙ୍କୁ ସେହି ଯୋଜନାରେ ସୁଧ ମିଳିବ, କେମିତି ଆପଣମାନେ ନିବେଶ କରିବେ, ସମ୍ପୂର୍ଣ୍ଣ ତଥ୍ୟ ଏ ଭିଡ଼ିଓ ମାଧ୍ୟମରେ ବର୍ତ୍ତମାନ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଯଦି ଆପଣମାନେ ଆଜ୍ଞା ଚ୍ୟାନେଲକୁ ମୋର ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ମୁଁ ଯେକୌଣସି ଭିଡ଼ିଓ ମଧ୍ୟ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ହେଲା, ତ ଏଇ ଜାଗାରେ ଦେଖନ୍ତୁ, ବର୍ତ୍ତମାନ ଟିକେ ଅପେକ୍ଷା କରନ୍ତୁ। ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଭଲ ଭାବରେ ଦେଖନ୍ତୁ। ତ କ'ଣ ପୋଷ୍ଟ ଅଫିସକୁ ନେଇକି କ'ଣ ନୂଆ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି? ହେଲା, ଦେଖନ୍ତୁ, ଏଇ ଜାଗାରେ କ'ଣ ଦେଇଛି ନା, ଭବିଷ୍ୟତ ପାଇଁ ନିରାପଦ ଓ ଦୀର୍ଘମିଆଦୀ ନିବେଶ ଖୋଜୁଥିବା ଲୋକଙ୍କ ପାଇଁ ପୋଷ୍ଟ ଅଫିସର ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ବା PPF ଏକ ଲୋକପ୍ରିୟ ବିକଳ୍ପ। ତ ସରକାର ସମର୍ଥିତ ଏହି ଯୋଜନାରେ ଦୀର୍ଘ ସମୟ ଧରି ନିୟମିତ ନିବେଶ କଲେ ବଡ଼ ଫଣ୍ଡ ତିଆରି କରିହେବ। PPFରେ ବର୍ତ୍ତମାନ ବାର୍ଷିକ 7.1% ସୁଧ ହାର ମଧ୍ୟ ରହିଛି ବୋଲି କୁହାଯାଉଛି। ଆଜ୍ଞା, ବୁଝିପାରିଲେ ଆପଣମାନେ? ତ ଖାଲି ଏତିକି ନୁହେଁ, ଇଏ ଥିଲା ତା'ର ପ୍ରଥମ ପାରାଗ୍ରାଫ ବା ପ୍ରଥମ ସୂଚନା। ଏହାର ପରବର୍ତ୍ତୀ ସୂଚନା ଗୁଡ଼ିକୁ ଦେଖିଲେ ଆପଣମାନେ ହୁଏତ ସମ୍ପୂର୍ଣ୍ଣ ଜିନିଷ ବିଷୟରେ ବର୍ତ୍ତମାନ ଜାଣିବାକୁ ପାଇପାରିବେ। ତ ଆପଣମାନଙ୍କୁ ଯାହାକୁ PPF ବୋଲି ଯେଉଁ ସ୍କିମ୍ଟା ବର୍ତ୍ତମାନ ଆସିଛି, ଯାହାକୁ କି ଆମେ ପୋଷ୍ଟ office public provident fund ବା PPF ବୋଲି କହୁଥାଉ, ଆପଣମାନେ ଯଦି ସେ PPF ସ୍କିମ୍ଟା ପୋଷ୍ଟ ଅଫିସରେ ବା ଖୋଲୁଛନ୍ତି, ତ କେତେ ନା ବାର୍ଷିକ 7.1% ଆପଣମାନଙ୍କ ପାଇଁ ସୁଧ ହାର ରହିଛି ବୋଲି ସେ ବର୍ତ୍ତମାନ ଡିକ୍ଲାର ବା ଘୋଷଣା କରିଛି। ହେଲା, ଖାଲି ଏତିକି ନୁହେଁ, ତାପରେ ଦେଖନ୍ତୁ ମଧ୍ୟ କ'ଣ ଦେଇଛି ଏଇ ଜାଗାରେ। ପୁଣି ଯେଉଁ ଜାଗାରେ କ'ଣ ନା ମୁଁ ରାଇଟ୍ ମାରିଲି, କ'ଣ ଦେଉଛି ସେ ନା, ଏହା ସହିତ ଆୟକର ଆଇନ ଧାରା 80C ଅନୁସାରେ ବର୍ଷକୁ ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶରେ ଟ୍ୟାକ୍ସ ବେନିଫିଟ୍ ମଧ୍ୟ ଏଥିରେ ମିଳିପାରେ। ଖାଲି ଏତିକି ନୁହେଁ କି ଏହି ଯୋଜନାର ମୂଳ ମ୍ୟାଚୁରିଟି ସମୟ ମଧ୍ୟ ଆଜ୍ଞା 15 ବର୍ଷ, କିନ୍ତୁ ଆପଣମାନଙ୍କର ନିୟମ ଅନୁସାରେ 5 ବର୍ଷ କରି ଅବଧି ମଧ୍ୟ ବଢ଼ାଇ ନିବେଶକୁ ଦୀର୍ଘ ସମୟ ଜାରି ରଖି ଆପଣ ପାରିବେ। ତ ଏହି ଦୀର୍ଘମିଆଦୀ ନିବେଶ ମାଧ୍ୟମରେ କମ୍ପାଉଣ୍ଡିଂରେ ମଧ୍ୟ ଲାଭ ମିଳିଥାଏ ବୋଲି କୁହାଯାଉଛି। ଏ ଯେଉଁ PPF ବା ପୋଷ୍ଟ office public provident fund ଆପଣମାନଙ୍କର ରହିଛି, 80C ଧାରା ଅନୁସାରେ ବର୍ଷକୁ ଆପଣମାନଙ୍କର ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଜ୍ଞା ଆପଣମାନଙ୍କୁ ଟ୍ୟାକ୍ସ ବେନିଫିଟ୍ ମଧ୍ୟ ଏଥିରେ ମିଳିପାରେ ବୋଲି କୁହାଯାଉଛି। ଆଉ ଏଇ ଯୋଜନାର ମୂଳ ମ୍ୟାଚୁରିଟି ସମୟ ଆଜ୍ଞା 15 ବର୍ଷ। ଆଉ ଯଦି ମଧ୍ୟ ଆପଣମାନେ ଆହୁରି 5 ବର୍ଷ ତା'ର ଅବଧି ବା ତା'ର ସମୟକୁ ବାହାର କରିକି ଆହୁରି 5 ବର୍ଷ ଦୀର୍ଘ ସମୟ ଧରି ଜାରି ରଖିପାରିବେ, ତ କିଛି ଅସୁବିଧା ନାହିଁ, ତ ଆପଣମାନେ ମଧ୍ୟ କରିପାରିବେ। ହେଲା, ଏଥିରେ କ'ଣ ନା ଦୀର୍ଘ ମିଆଦୀ ନିବେଶ ମାଧ୍ୟମରେ ଏଥିରେ କମ୍ପାଉଣ୍ଡିଂର ମଧ୍ୟ କିଛି ଲାଭ ମିଳିଥାଏ ବୋଲି ଏଥିରେ ସେ ଆପଣମାନଙ୍କୁ ଜଣାଉଛି। ଏତିକି ଜାଣିଲେ ତ? ତାପରେ ଦେଖନ୍ତୁ ସେ କ'ଣ କହୁଛି ଏଇ ଜାଗାରେ। ହେଲା, ଏଇ ଜାଗାରେ ଦେଖନ୍ତୁ, ଯେଉଁ ଜାଗାରେ ପୁଣି କ'ଣ ନା ମୁଁ ରାଇଟ୍ ମାରିଲି, କ'ଣ ଦେଇଛି ସେ ନା, ଉଦାହରଣ ଭାବେ ପ୍ରତିବର୍ଷ 1.5 ଲକ୍ଷ ଟଙ୍କା ଜମା କରି ଦୀର୍ଘ ସମୟ ନିବେଶ ଜାରି ରଖିଲେ ବଡ଼ ରାଶିର ଫଣ୍ଡ ତିଆରି ମଧ୍ୟ ହୋଇପାରେ। ତ ହିସାବ ଅନୁସାରେ 25 ବର୍ଷର ଏକ ରଣନୀତିରେ ପ୍ରାୟ 1 ଲକ୍ଷ 3 କୋଟି ଆପଣମାନଙ୍କର ଟଙ୍କାର, 1.3 କୋଟି ଟଙ୍କାର ଫଣ୍ଡ ଗଠନର ମଧ୍ୟ ଏଥିରେ ଉଦାହରଣ ଦିଆଯାଇଛି। ଆଉ ଏହି ହିସାବ 7.1, 7.1% ସୁଧ ହାର ଧରି ମଧ୍ୟ କରାଯାଇଛି। ତ ଏପରି 1.3 କୋଟିର ଟଙ୍କାର ଫଣ୍ଡ ଉପରେ ମଧ୍ୟ 7.1% ବାର୍ଷିକ ସୁଧ ମଧ୍ୟ ହିସାବ କଲେ ବର୍ଷକୁ ପ୍ରାୟ 7.31 ଲକ୍ଷ ଟଙ୍କା, ଅର୍ଥାତ୍ ମାସକୁ ପ୍ରାୟ 61,000 ଟଙ୍କା ସୁଧ ଆୟ ହୋଇପାରେ ବୋଲି ମଧ୍ୟ ଉଦାହରଣ ଦିଆଯାଇଛି। ତେବେ ଏହା ଏକ ଗଣନା ଭିତ୍ତିକ ଉଦାହରଣ। ସୁଧ ହାର ସରକାରଙ୍କ ନିଷ୍ପତ୍ତି ଅନୁସାରେ ମଧ୍ୟ ବଦଳିପାରେ। ତେଣୁ ଛୋଟ ଛୋଟ ରାଶିକୁ ନିୟମିତ ଭାବେ ଦୀର୍ଘ ସମୟ ପାଇଁ ନିବେଶ କରିବାକୁ ଚାହୁଁଥିଲେ ତ PPF ଏକ ବିଚାରଯୋଗ୍ୟ ସରକାରୀ ସଞ୍ଚୟ ଯୋଜନା। କିନ୍ତୁ ନିବେଶ ପୂର୍ବରୁ ବର୍ତ୍ତମାନର ସୁଧହାର ନିୟମ ଓ ନିଜର ଆର୍ଥିକ ଲକ୍ଷ୍ୟକୁ ନିଶ୍ଚିତ ଭାବେ ଯାଞ୍ଚ କରିବା ଜରୁରୀ। ତ ଆପଣମାନେ ଜାଣିଲେ ଏତିକି। ତ ଏଇଟା ଯେଉଁ ଦେଇଛି, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଯେମିତିକି କହିଲି, PPF ବା ପୋଷ୍ଟ office public provident fund ବିଷୟରେ ଆପଣମାନଙ୍କୁ ମୁଁ ଜଣେଇଲି, ଯାହାକି ବାର୍ଷିକ ଆପଣମାନଙ୍କର 7.1% ସୁଧହାର ମଧ୍ୟ ଏଥିରେ ରହିଛି।
ତ ଯଦି ମଧ୍ୟ ଏଥିରେ ଆପଣମାନେ କିଛି ଟଙ୍କା ନିବେଶ କରିବାକୁ ଚାହୁଁଛନ୍ତି, ତ ବର୍ତ୍ତମାନ ଆପଣମାନେ ଏ ଭିଡ଼ିଓଠୁ ଭଲ ଭାବରେ ପୋଷ୍ଟ ଅଫିସର ସାର୍ମାନଙ୍କୁ ଯାଇକି ମଧ୍ୟ ପଚାରିପାରିବେ। ଆଉ ଏ PPF scheme କ'ଣ, ୟାଠୁ ଅଧିକ ଭଲ ଭାବରେ ପୋଷ୍ଟ ଅଫିସର ଯେଉଁମାନେ ସାର୍ ମ୍ୟାଡ଼ାମ୍ ମାନେ ବସିଛନ୍ତି, ସେମାନଙ୍କୁ ଯଦି ଆପଣମାନେ ପଚାରନ୍ତି, ସେମାନେ ମଧ୍ୟ ବାର୍ଷିକ ସୁଧ ହାର କେତେ, କାହିଁକିନା ସୁଧ ହାରଟା ଚେଞ୍ଜ ହେଉଛି ନା, ବାର୍ଷିକ ବାର୍ଷିକ ସେ ସୁଧ ହାର ଚେଞ୍ଜ କରୁଛି। ବର୍ତ୍ତମାନ ତା'ର ସୁଧ ହାର ମଧ୍ୟ କେତେ ରହୁଛି, ଆପଣମାନେ ଯାଇକି ପୋଷ୍ଟ ଅଫିସରେ ମଧ୍ୟ ପଚାରିପାରିବେ। ଭିଡ଼ିଓ କରିଦେଲି ଏବଂ ଆପଣମାନେ ଶୁଣିଦେଲେ, ସେଟା ବୋଲି ନୁହେଁ କି ଆପଣମାନେ ଯାଇକି ଟଙ୍କା ନିବେଶ କରିଦିଅନ୍ତୁ। ଆପଣ ଟଙ୍କା ନିବେଶ କରିବେ ଆପଣମାନଙ୍କ ଇଚ୍ଛା। ଯିଏ ଭିଡ଼ିଓ କରୁଛି କାହା କଥାରେ ପଡ଼ନ୍ତୁନି। ମୁଁ ବି କହିବି, ମୋ କଥାରେ ବି ଆପଣମାନେ ପଡ଼ନ୍ତୁନି, କାହିଁକିନା ମୁଁ ବି ଭିଡ଼ିଓ କରିକି ଆପଣମାନଙ୍କୁ ଜଣେଇଲି, ଯେହେତୁ ପୋଷ୍ଟ ଅଫିସର ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ବା PPF ଏକ ଲୋକପ୍ରିୟ ବିକଳ୍ପ ବର୍ତ୍ତମାନ ସାମ୍ନାକୁ ଆସିଛି ବୋଲି ମୁଁ ବି ମଧ୍ୟ ଆପଣମାନଙ୍କୁ ଜଣେଇଲି। ତ ସେଥିପାଇଁ କହୁଛି, ଯାହା ବି କରୁଛନ୍ତି ଦେଖି ଚାହିଁକି କରିବେ। ଆପଣମାନେ ହିଁ ପଇସା ନିବେଶ କରିବେ, ଆଉ କେହି ପଇସା ନିବେଶ କରିବେନି। ଆପଣମାନଙ୍କ ଇଚ୍ଛା ହେଲେ ନିବେଶ କରନ୍ତୁ, ସେଟା ଆପଣମାନଙ୍କ ଉପରେ ହିଁ ନିର୍ଭର କରେ, ଆପଣମାନେ ସେଥିରେ ଟଙ୍କା ନିବେଶ କରିବେ ନା ଟଙ୍କା ନିବେଶ କରିପାରିବେ ନାହିଁ, ହେଲା ଏଇ ସ୍କିମ୍ ଉପରେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି ମଧ୍ୟ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।